ଏ କଥାକୁ ଯେତେବେଳେ ଆମେ ପାଠ କରିବା, ମନ ମଧ୍ୟରେ ଚମକପ୍ରଦ ଭାବନା ଆସିବ। ସରି ସରି ଆସୁଛି କଳିଯୁଗ, ଧୀରେ ଧୀରେ ସତ୍ୟଯୁଗ ସୁନ୍ଦର ଭାବ ନେଇ ଓହ୍ଲେଇ ଆସିବେ ଧରାବକ୍ଷକୁ। ଯେତେ ପାପି ତାପି ଅଛନ୍ତି ଭଗବାନ ତାଙ୍କୁ ବିନାଶ କରିବେ। ଅବତାର ନେବେ ମହାପ୍ରଭୁ କଳ୍କୀ ସ୍ୱରୂପ ଧରି, ଚଣ୍ଡୀ ଚାମୁଣ୍ଡାକୁ ସାଥୀ କରି ତାଣ୍ଡବ ନୃତ୍ୟ ଆରମ୍ଭ କରିବେ ମହାପ୍ରଭୁ। କାରଣ କଳି କାଳରେ ପାପ ପ୍ରବଳରୁ ପ୍ରବଳ ହେଲାଣି, ଆହୁରି ପାପର ଲକ୍ଷଣମାନ ମଧ୍ୟ ପ୍ରକାଶ ପାଉଛନ୍ତି, ଯାହା ମହାପୁରୁଷ ମାଳିକାରେ କହିଛନ୍ତି, ଆମେ ମଧ୍ୟ ବହୁବାର ଆଲୋଚନା କରିଛେ। ଆମର ଉପକାର ପାଇଁ ଆମେ କେମିତି ଉଦ୍ଧାର ପାଇପାରିବା, ମହାପୁରୁଷ ସୁନ୍ଦର ଶବ୍ଦରେ କହିଲେ କ'ଣ? ସକଳ ତେଜିବୁ ତାକୁ ନ ତେଜିବୁ ବ୍ରହ୍ମଚର୍ଯ୍ୟ ବୀର ବ୍ରତ।
ବ୍ରହ୍ମଚର୍ଯ୍ୟ ବୀର ବ୍ରତ ହୋ ସୁଜନେ, ବ୍ରହ୍ମଚର୍ଯ୍ୟ ବୀର ବ୍ରତ।
ଆଉ ବ୍ରହ୍ମଜ୍ଞାନୀ ହେଲେ ପାଇବୁ ନନ୍ଦନ ଭଣେ ପାମର ଚ୍ୟୁତ।
ଭଣେ ପାମର ଚ୍ୟୁତ ହୋ ସୁଜନେ, ଭଣେ ପାମର ଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ସକଳ ତେଜିବୁ ତାକୁ ନ ତେଜିବୁ। ତେଜିବା ଶବ୍ଦର ଅର୍ଥ ତେଜ୍ୟ କରିଦେବା। ତେଜ୍ୟ କରିଦେବାର ଓଡ଼ିଆ ଅର୍ଥ ହେଲା ତ୍ୟାଗ କରିଦେବା, ଛାଡ଼ିଦେବା। ସାଧା ଭାଷାରେ କହିଲେ ଛାଡ଼ିଦେବା। ସକଳ ଛାଡ଼ିଦେବୁ। ମଣିଷ ଯେତେବେଳେ ଜନ୍ମ ନିଏ, ଶିଶୁ ଯେତେବେଳେ କୁଆଁ କୁଆଁ ହୁଏ, ଆପଣ ତାକୁ ଲକ୍ଷ୍ୟ କରିବେ, ତାର ଯେଉଁ ହାତର ଆଙ୍ଗୁଠି ଗୁଡ଼ାକ ସବୁ ଏମିତି ମୁଠା ହେଇକିରି ଥାଏ। କେଉଁ ପଟକୁ? ଭିତର ପଟକୁ। କ'ଣ ଲାଗେ? ସତେ ଯେମିତି କିଛି ମୁଠେଇ ଧରିବା ପାଇଁ ତା ଭିତରେ ଉଦ୍ୟମ ଆରମ୍ଭ ହୋଇଯାଇଛି। ଭଗବାନ କେଡ଼େ ସୁନ୍ଦର ଭଙ୍ଗିମା ଦେଇକିରି ଜୀବକୁ ଜନ୍ମ ଦେଉଛନ୍ତି, ଆପଣ ଦେଖନ୍ତୁ। ଆପଣ ତା ଆଙ୍ଗୁଠିକୁ ଟିକେ ବଳ ପ୍ରୟୋଗ କରି ଖୋଲିଦେବେ, ପୁଣି ସେ ମୁଠା ହେଇଯିବ। ମୁଠେଇ ଧରିବା ପାଇଁ ଏଇ ସଂସାରକୁ ଜନ୍ମଠାରୁ ଏ ଜୀବ ପ୍ରାରମ୍ଭ କରିଦେଇଛି ଉଦ୍ୟମ। ମୁଠା ଖୋଲିବାକୁ ରାଜି ନୁହଁ। ଆଜି ବି ଆମେ ମୁଠା ଖୋଲିବାକୁ ରାଜି ନୁହଁ। ସେଇ ଅଭ୍ୟାସଟା ଆମ ଭିତରେ ଏତେ ଅଛି, ଆମେ ଚାହୁଁଛେ ଏ ଶଶାଗରା ଧରାକୁ ହାତ ମୁଠାରେ ରଖିବା ପାଇଁ। ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି। ମୁଁ ମାଲିକ ହେବି, ସମସ୍ତଙ୍କ ଜୀବନ ନାଟିକା ମୋ ଆୟତ୍ତରେ ରହିବ, ସମସ୍ତଙ୍କର କର୍ମ, ସମସ୍ତଙ୍କର ଚଳଣି, ସମସ୍ତଙ୍କର ଜୀବନ ମୁଁ ନିୟନ୍ତ୍ରଣ କରିବି। ଯେମିତି ଗାଈ, ଗଧ, ଛେଳି, ମେଣ୍ଢା, ଓଟ ଦଳକୁ ତାର ଯିଏ ମାଲିକ ବା ରଖୁଆଳି ସିଏ ନିୟନ୍ତ୍ରଣ କରେ, ଆମ ଭିତରେ ସେଇ ଭାବ ସୃଷ୍ଟି ହେଇଯାଉଛି, ଯାହା ଫଳରେ ଆମେ କିଛି ଛାଡ଼ି ପାରୁନେ। ସକଳ ତେଜିବୁ। ଆଗ ନିଜ ଶରୀରକୁ ଦେଖ, ଶରୀର ସହିତ ଯୋଡ଼ା ହେଇଥିବା ମନକୁ ଦେଖ। ମନ ଆଉ ଇନ୍ଦ୍ରିୟଙ୍କର ସବୁବେଳେ କିଛି ନା କିଛି ଦରକାର। ସେଇ ଦରକାର ପାଇଁ ହିଁ ଆମେ ଦୁଃଖ ଭୋଗୁଛେ। ଯେତେ ଚେଷ୍ଟା କଲେ ବି ଦୁଃଖ ଆମ ପାଖ ଛାଡ଼ି ଯାଉନି। ତାର କାରଣ କ'ଣ? ଆମର ସବୁ ମୁହୂର୍ତ୍ତରେ କିଛି ନା କିଛି ଦରକାର, ଆଉ ନ ମିଳିଲେ ମନ ଦୁଃଖ ହେଉଛି। ଯାହା ଦରକାର ସ୍ଥୂଳ ସଂସାର ଭିତରେ ଆମେ ତାକୁ ପାଇବା ପାଇଁ ଦିନ ରାତି ଏକ କରିଦେଉଛେ। ସଫଳ ହେଲେ କିଞ୍ଚିତ ସମୟ ପାଇଁ ଖୁସି ଆସୁଛି, କାହିଁକି ନା ସେ ଜିନିଷଟା ବେଶୀ ଦିନ ରହୁନି। ଚାଉଳ ବସ୍ତେ ପାଇଁ ଚେଷ୍ଟା ଆସିଲା, ଭୋଜନ କରିଦେଲେ ସରିଗଲା। ଟଙ୍କା ପାଇବା ପାଇଁ ଚେଷ୍ଟା ଆସିଲା, ଖର୍ଚ୍ଚ କରିଦେଲେ ସରିଗଲା। ଅଳଙ୍କାର ପିନ୍ଧିଦେଲେ ଘୋରି ହେଇଗଲା, ସରିଗଲା। ତେଣୁ ମହାପୁରୁଷ କହିଲେ କ'ଣ ମିଳିବ, କ'ଣ ମିଳିବ ସେଥିରୁ? ଯେତେ ସାଂସାରିକ ଦ୍ରବ୍ୟ, ବାସନା, କାମନା ଇତ୍ୟାଦି ମାନସିକ ଭାବନା ମଧ୍ୟ ଅଛି। ସାଂସାରିକ ଦ୍ରବ୍ୟ ଆଉ ମାନସିକ ଭାବନା ତାକୁ ଛାଡ଼ିଦେ, କିନ୍ତୁ ତାକୁ ଛାଡ଼େ ନା। ତାକୁ ବୋଇଲେ କିଏ? ଯିଏ ସବୁ ଗଢ଼ିଛି, ଯିଏ ଆମକୁ ଗଢ଼ିଛି, ଯିଏ ଗୁରୁ ହେଇ ଆସିଛି, ଯିଏ ଶିଷ୍ୟ ହେଇ ବସି ଶୁଣୁଛି, ଯିଏ ଭକ୍ତ ହେଇ ଆସିଛି, ଯିଏ ଭଗବାନ ହେଇକିରି ଭକ୍ତର ପୂଜାକୁ ଗ୍ରହଣ କରୁଛି, ଯିଏ ଦିନ ହେଇ ଆସୁଛି, ଯିଏ ରାତି ହେଇ ଆସୁଛି, ଯିଏ ଜଗତ ଭିତରେ ମା ହେଇଛି, ବାପା ବି ହେଇଛି, ତାକୁ ଛାଡ଼ନା। ଅର୍ଥାତ୍ ଅତି ସାଦା ଭାଷାରେ କହିଲେ, ଜଗତର ସକଳ ଦ୍ରବ୍ୟ, ମନର ସକଳ ପ୍ରକାରର କାମନା ବାସନା, ତାକୁ ସବୁ ଛାଡ଼ିଦିଅ, କିନ୍ତୁ ଭଗବାନଙ୍କୁ ଛାଡ଼ନା। ସବୁବେଳେ ଭଗବାନଙ୍କୁ ସ୍ମରଣରେ ରଖ। ଆଉ କ'ଣ ମହାପୁରୁଷ କହିଲେ ନିଜ ମାଳିକା ଗ୍ରନ୍ଥରେ? କହିଲେ ବ୍ରହ୍ମଚର୍ଯ୍ୟ ବୀର ବ୍ରତ, ବ୍ରହ୍ମଚର୍ଯ୍ୟ ବୀର
ବ୍ରତ।
ବାବୁରେ, ଭଗବାନ ଏ ଶରୀର ଭିତରେ ଯେଉଁ ସୁନ୍ଦର ତେଜ ଦେଇଛନ୍ତି, ବ୍ରହ୍ମ ତେଜ, ତୁ ସେଇ ବ୍ରହ୍ମ ତେଜକୁ ଧାରଣ କରିବା ପାଇଁ ଚେଷ୍ଟା କର। ବ୍ରହ୍ମଚର୍ଯ୍ୟ ବ୍ରତ ଧାରଣ କର। କାମ ବାସନାର ବଶବର୍ତ୍ତୀ ହୋଇ ମନୁଷ୍ୟ ବୀର୍ଯ୍ୟହୀନ ହୁଏ, ତେଜହୀନ ହୁଏ, ତେଣୁ ସେ ବ୍ରହ୍ମହୀନ ହେଇଯାଏ। ବୀରବ୍ରତ ସିଏ କାହିଁକି ଜାଣିଛନ୍ତି? ବ୍ରହ୍ମ ଧାରଣ କଲେ ବ୍ରହ୍ମକୁ ଚକ୍ରମାନଙ୍କ ଭିତରେ ଚାଳିତ କରାଇ ବ୍ରହ୍ମଚାରୀ ଏଇ ସହସ୍ରାର ଦେଇ ଭଗବତ କୃପା ପ୍ରାପ୍ତ ହୁଅନ୍ତି। କୁଣ୍ଡଳିନୀ ଶକ୍ତିର ଜାଗରଣ କରି ଏ ଭାରତ ଭୂଖଣ୍ଡରେ ଆଧ୍ୟାତ୍ମିକ ତତ୍ତ୍ୱ ସିଦ୍ଧିର ଯେଉଁ ସୁନ୍ଦର ମାର୍ଗ ମହାପୁରୁଷମାନେ ଦେଖେଇ ଯାଇଛନ୍ତି ନା, ତାକୁ ହାସଲ କରନ୍ତି। ତେଣୁ ମା ମାନେ, ବାପାମାନେ ବ୍ରହ୍ମଚର୍ଯ୍ୟ ପିଲାମାନଙ୍କୁ ଶିଖେଇବା ଦରକାର। ଆଜିକାଲି ତ ଖାଦ୍ୟପେୟର ଯେଉଁ ସ୍ଥିତି, ଆଜିକାଲି ତ ବିଭିନ୍ନ ମିଡ଼ିଆମାନଙ୍କର ଯେଉଁ ସ୍ଥିତି, ଆଜିକାଲି ନେଟ୍ ଠାରୁ ଆରମ୍ଭ କରି ମୋବାଇଲ ପର୍ଯ୍ୟନ୍ତ ଯେଉଁ ସ୍ଥିତି, ସେଥିରେ ଚପଳମତି ବାଳକ ବାଳିକାମାନେ ମଧ୍ୟ ଆଉ ବ୍ରହ୍ମଚର୍ଯ୍ୟ ବ୍ରତ ଧାରଣ କରିପାରୁନାହାନ୍ତି। ଏ କଥାକୁ ମହାପୁରୁଷ ଜାଣିଥିଲେ ବୋଲି ସେଇ ଘୋର ଚିନ୍ତାରୁ ଉଦ୍ଧାର କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଲେ, ବ୍ରହ୍ମଚର୍ଯ୍ୟ ବ୍ରତକୁ ଧାରଣ କର। ଆଉ କ'ଣ ମହାପୁରୁଷ କହିଲେ? କହିଲେ ବ୍ରହ୍ମଜ୍ଞାନୀ ହେଲେ ପାଇବୁ ନନ୍ଦନ, ଭଣେ ପାମର ଅଚ୍ୟୁତ।
ଭଣେ ପାମର ଅଚ୍ୟୁତ ହୋ ସୁଜନେ, ଭଣେ ପାମର ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ, ତୁ ବ୍ରହ୍ମ ଧାରଣ କରିବାରେ ଯେଭଳି ଦୃଢ଼ଚିତ୍ତ ହବୁ, ଦୃଢ଼ନିଷ୍ଠ ହବୁ, ସେଇଭଳି ବ୍ରହ୍ମଜ୍ଞାନୀ ହେବା ପାଇଁ ମଧ୍ୟ ଚେଷ୍ଟା କର। ପ୍ରଥମ ବ୍ରହ୍ମଟି ହେଉଛି ଶରୀରରେ ସୃଷ୍ଟି ହେଉଥିବା ବ୍ରହ୍ମ, ବୀଜ, ରଜ, ରକ୍ତ ଇତ୍ୟାଦି ଦ୍ୱାରା ଏ ଯେଉଁ ବର୍ଣ୍ଣନା, ତାହା ବ୍ରହ୍ମ ଶବ୍ଦର ଅର୍ଥକୁ ସୂଚାଏ। କିନ୍ତୁ ବ୍ରହ୍ମଜ୍ଞାନୀ ଶବ୍ଦର ଅର୍ଥ ହେଲା ଏଠି ଯେଉଁ ବ୍ରହ୍ମ, ଏ ବ୍ରହ୍ମ ହେଉଛନ୍ତି ସାକ୍ଷାତରେ ସେଇ ଯିଏ ସାରା ସୃଷ୍ଟି ଭିତରେ ଜୀବନ ଶକ୍ତି ରୂପରେ ବ୍ୟାପିଛନ୍ତି। କୀଟଠାରୁ ବିରାଟ ଆକାଶ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କ ଠାରେ ସେ ବିଦ୍ୟମାନ ହେଇଛନ୍ତି। ତାଙ୍କରି ଯୋଗୁଁ ଆମେ ମଧ୍ୟ ସୃଷ୍ଟିରେ ଚଳଚଞ୍ଚଳ ଅଛେ, ତାଙ୍କୁ ପାଶୋରିବା ନାହିଁ। ତାଙ୍କ ସମ୍ପର୍କିତ ଜ୍ଞାନ ହେଉଛି ବ୍ରହ୍ମଜ୍ଞାନ। ଆଉ ସେ ବ୍ରହ୍ମଜ୍ଞାନୀ ହେଲେ ତୁ ଭଗବାନଙ୍କୁ ପାଇପାରିବୁ। ଭଗବତ ତତ୍ତ୍ୱ ଲାଭ କଲେ ଭଗବାନ ସାକ୍ଷାତରେ ଆସି ପ୍ରକଟ ହେବେ। ଆଉ କ'ଣ କହିଲେ ମହାପୁରୁଷ ଅଚ୍ୟୁତାନନ୍ଦ ନିଜସ୍ୱ ମାଳିକା ଗ୍ରନ୍ଥରେ? ମୂର୍ତ୍ତିକାକୁ ଖୋଳି ବିଭୂତିକୁ ବୋଳି,
ମୂର୍ତ୍ତିକାକୁ ଖୋଳି ବିଭୂତିକୁ ବୋଳି,
ତହିଁରେ କରିବୁ ବାସ, ତହି।
ତହିଁରେ କରିବୁ ବାସ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
କହିଲେ ଗୋଟିଏ ସୁନ୍ଦର ଲକ୍ଷଣର କଥା, ସନ୍ନ୍ୟାସୀ ଲକ୍ଷଣର କଥା, ସନ୍ନ୍ୟାସୀ ଜୀବନ ପାଳନ କରିବାର କଥା। ରାମାୟଣ ପୃଷ୍ଠାରେ ଭଗବାନ ଶ୍ରୀରାମ ଭୂମି ଉପରେ ଶୟନ କରୁଥିଲେ, ଭରତ ଗୃହରେ ଥାଇ ସନ୍ନ୍ୟାସୀ ହୋଇ ଗୃହୀ ସନ୍ନ୍ୟାସୀ ରୂପରେ ମୂର୍ତ୍ତିକାକୁ ଖୋଳି ତାରି ଭିତରେ ଶୟନ କରୁଥିଲେ। ମୂର୍ତ୍ତିକାକୁ ଖୋଳି ବିଭୂତିକୁ ବୋଳି ସନ୍ନ୍ୟାସୀମାନେ ଏଇ ମୂର୍ତ୍ତିକାକୁ ମହା ଆସନ ବୋଲି ଗ୍ରହଣ କରିଛନ୍ତି। ଆମ ଜୀବନଚର୍ଯ୍ୟାରେ ଏହାକୁ ପାଳନ କରିବା ବଡ଼ କଷ୍ଟ।
ଆମେ କନ୍ଥା, ତକିଆ, ସେଜ, ମାଣ୍ଡି, ଗଦି, ଖଟ ଇତ୍ୟାଦିରେ ଅଭ୍ୟସ୍ତ। ବିଭୂତି ବୋଳିବାର ଅଭ୍ୟାସ ଆମ ଭିତରେ ନାହିଁ। ଆମେ ସ୍ନୋ ପାଉଡ଼ର ବାସଦ୍ରବ୍ୟକୁ ଶରୀରରେ ଆଲିଙ୍ଗନ କରୁଥାଇ। ତେଣୁ ବର୍ତ୍ତମାନ ସମୟରେ ଏ ପ୍ରକାରର ଲକ୍ଷଣ କେବଳ ଶିଷ୍ୟ, ଭକ୍ତ ଆଉ ପ୍ରକୃତ ସନ୍ନ୍ୟାସୀମାନଙ୍କ ଠାରେ ହିଁ ମିଳିପାରିବ। ଆମେ ତ ସେ ଅଭ୍ୟାସରେ ହିଁ ନାହିଁ। ମହାପୁରୁଷ କହୁଛନ୍ତି, ମନ ପରଧନେ ନ ବଳାଇ ବାବୁ,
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 ଚଳରେ ବରଜ ଶିଷ୍ୟ।
ଚଳରେ ବରଜ ଶିଷ୍ୟ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
କହିଲେ, ହେ ବ୍ରଜ ଶିଷ୍ୟ, ବ୍ରଜନନ୍ଦନ ଭଗବାନ ଶ୍ରୀକୃଷ୍ଣଙ୍କର ଆମେ ସମସ୍ତେ ପ୍ରିୟ ନା? କହିଲେ, ଶୁଣ ଶୁଣ, ମନେ ରଖ, କ'ଣ କରିବ ନା, ମନଟା ସବୁବେଳେ ଧନ ହରଣରେ ବାଞ୍ଛା କରେ। ବିଶେଷ କରି ନିଜେ କଷ୍ଟ ନ କରି, କୌଣସି ପ୍ରଚେଷ୍ଟା ନ କରି, ଅୟସ ନ କରି, ଆୟୋଜନ ନ କରି, ଅପରେ ଯାହା ରୋଜଗାର କରିଛନ୍ତି, ଅପରେ ଯାହା ସଞ୍ଚିଛନ୍ତି, ଅନାୟସରେ ସେଗୁଡ଼ିକ ପ୍ରାପ୍ତ ହେଇଯିବ ଯଦି ହରଣ କରି ନିଆଯାଏ। ବୁଦ୍ଧି ଖଟେଇ ହଉ, ବଳ ଖଟେଇ ହଉ, ମଣିଷ ସେଇଥିରେ ଲାଗିଯାଏ। ମହାପୁରୁଷ ସେ କଥାକୁ ମନା କରିଦେଲେ। କହିଲେ, ପ୍ରକୃତରେ ତୁ ଯଦି ଉତ୍ତମ ସନ୍ନ୍ୟାସ ହବୁ, ଦାଢ଼ି ବଢ଼େଇବା ଦରକାର ନାହିଁ। ତୁ ଲେଙ୍ଗୁଟି ପାଇକଛା କରି ମାରିକିରି ଗେରୁ ପିନ୍ଧି ଘର ଭିତରେ ବୁଲିବା ଦରକାର ନାହିଁ। ଗୃହରେ ଥାଇ ମଧ୍ୟ ଉତ୍ତମ ଭାବ ବା ସୁନ୍ଦର ଆଚରଣ ତତେ ପ୍ରକୃଷ୍ଟ ସ୍ଥାନରେ ନେଇ ପହଞ୍ଚେଇ ପାରିବ। ତୁ ବ୍ରହ୍ମଚର୍ଯ୍ୟ ପାଳନ କର ସ୍ଥିର ଚିତ୍ତରେ, ଆଉ ବ୍ରହ୍ମଙ୍କ ସମ୍ପର୍କିତ ଜ୍ଞାନ ଆହରଣ କର। ପରଧନରେ ଜଗତରେ ଲୋଭ ବଳାନା, ଦେଖିବୁ ତୋର କଲ୍ୟାଣ ହେଇଯିବ। ଈଶ୍ୱର ପରମ ଧନ, ପରମନିଧି, ସିଏ ହିଁ ଜୀବନ ସର୍ବସ୍ୱ। ବାହା ଯାହା ଜଗତରେ ଅଛି, ଯେପରି ଅଛି, ତାକୁ ତ୍ୟାଗ କର। ତ୍ୟାଗ କରିବାର ଅର୍ଥ ମଧ୍ୟ ଭଲ କରି ବୁଝ। ଫୁଲରେ ରଙ୍ଗ ଅଛି, ଆମେ ତ୍ୟାଗ କରିପାରିବା? ତାର ସୁବାସ ପବନରେ ବିଚ୍ଛୁରିତ ହେଉଛି, ଆମେ ତ୍ୟାଗ କରିପାରିବା? ତ୍ୟାଗ କରିବାର ଅର୍ଥ ନୁହେଁ ଜିନିଷକୁ ଠେଲି ପେଲି ଦେବା, ତାକୁ ଗୋଇଠା ମାରିବା, ନେଇକି ନଈରେ ଫୋପାଡ଼ି ଦେଇ ଆସିବା। ନା, ଯାହା ଯେଉଁଠି ଅଛି ସେପରି ରହିବ, ଆମେ ତା ଭିତରେ ନିର୍ଲିପ୍ତ ହେଇ ଚଳୁଥିବା। କେଉଁଥିରେ ବିଭୋର ହେବା ନାହିଁ, କେଉଁଥିରେ ଅଧୀର ହେବା ନାହିଁ। କେଡ଼େ ସୁନ୍ଦର ସୂତ୍ରଟିଏ। ବ୍ରହ୍ମଜ୍ଞାନୀ ବିଭୋର ହୁଏ ନା, ବ୍ରହ୍ମଜ୍ଞାନୀ ଅଧୀର ହୁଏ ନା। ତାକୁ ପାଇଯିବାରେ ସୁଖ ନଥାଏ, ତାକୁ ହରେଇବାର ଦୁଃଖ ନଥାଏ। ଏଇ ଚାବିକାଠିଟା ମହାପୁରୁଷ ଆମ ହାତରେ ଧରେଇ ଦେବାକୁ ଚାହୁଁଛନ୍ତି। ୟାର ନାଁ ହେଲା ଆତ୍ମସନ୍ତୋଷର ଚାବିକାଠି। ମହାପୁରୁଷ କହିଲେ, ଧନ ଅର୍ଜନ କରିବୁ, ଧନ ଅର୍ଜନ କରିବୁ, ଧନ ଅର୍ଜନ କରିବୁ ଲାଗିଛୁ ନା? କହିଲେ, ଅମୂଲ୍ୟ ରତନ
ଅମୂଲ୍ୟ ରତନ
ଲାଭ କର ଧନ,
ଲାଭ କର ଧନ,
ଆଉ ଗୋପାଳ ପରାୟ ହୋଇ।
ଓ ଗୋପାଳ ପରାୟ ହୋଇ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ, ଗୋପାଳ, ଗୋପାଳ କ'ଣ କରେ ଆଜ୍ଞା? ସେ ଦୋହନ କରେ। ଗାଈଠାରୁ ଦୁଗ୍ଧ ସେ ଦୋହନ କରେ। ଦୁଗ୍ଧ ଆମ ବିଚାରରେ ଏକ ଉତ୍ତମ ସାରଯୁକ୍ତ ଗୁଣବତ୍ତାଯୁକ୍ତ ଦ୍ରବ୍ୟ। ଦୁଗ୍ଧପାନ କଲେ ବଢ଼ଇ ଶକ୍ତି, ଅନେକ ପ୍ରକାରର ଶାରୀରିକ ଉପକାର ଦୁଗ୍ଧ ଦେଇଥାଏ। ତେଣୁ ଯିଏ ସାର ବା ରସକୁ ଦୋହନ କରିବା ଶିଖିଛି, ସେ ହେଲା ଗୋପାଳ। ଆଉ କ'ଣ ଗୋପାଳ ଶବ୍ଦର ଅର୍ଥ? ଗୋ ଶବ୍ଦର ଅର୍ଥ ହେଲା ଇନ୍ଦ୍ରିୟ। ଇନ୍ଦ୍ରିୟ ମାନେ ହେଲେ ବଡ଼ ବଦମାସ, ଦୁଷ୍ଟ, ତାଙ୍କୁ ସହଜରେ ପାଳି ହୁଏ ନା। ରସଗୋଲା ଥୁଆ ହେଇଛି, ଡାକ୍ତର ଆକଟ କରିଛନ୍ତି ଖାଇବ ନାହିଁ। ଆମକୁ ରସଗୋଲା ଭାରି ଭଲ ଲାଗେ, ରସଗୋଲା ଦେଖିକିରି ମନ ହେଉଛି ଦୁଇଟା ଖାଇଦିଅନ୍ତି, ପୁଣି କହୁଛି ନାଇଁ ନାଇଁ, ବାପା ପାଟି କରିବେ, ସ୍ତ୍ରୀ ପାଟି କରିବ, ଘରେ ପାଟି କରିବେ, ଡାକ୍ତର ପାଟି କରିବ, ଖାଇବି ନାହିଁ। ପୁଣି ମନ କହୁଛି ନାଇଁ, ମୁଁ କିଏ କ'ଣ ଦେଖୁଛି, ଚୁପୁଡ଼ିକିରି ଗୋଟା ଖାଇଦେବି। କେହି ନଥିଲା ବେଳେ ଢାଙ୍କୁଣୀ ଟେକିକି ଚୁପୁଡ଼ି ଗୋଟେ ଖାଇଦେଉଛି। ମନ ଯେତେ ଚେଷ୍ଟା କଲେ ମଧ୍ୟ ନିୟନ୍ତ୍ରଣକୁ ଆସିଲା ନାହିଁ। ଜିହ୍ୱାର ଲାଳସା ମେଣ୍ଟେଇବା ପାଇଁ ସବୁ କଥା ପଛକୁ ପକେଇ ଗୋଟେ ରସଗୋଲା ଖାଇଦେଲା। ଠିକ୍ ସେମିତି ଅନେକ କାର୍ଯ୍ୟ ଆମେ କରୁଛେ, ଆମ ମନ କହୁଛି ବୋଲି ଆମେ କରିଦେଉଛେ। ଆମର ଆମ ନିଜ ଉପରେ, ନିଜ ଇନ୍ଦ୍ରିୟମାନଙ୍କ ଉପରେ ପାଳନ କରିବାର ନିୟନ୍ତ୍ରଣ ନାହିଁ। ସିଏ ଗୋପାଳ ଯିଏ ଇନ୍ଦ୍ରିୟମାନଙ୍କୁ ନିଜ ଇଚ୍ଛା ଅନୁସାରେ ପାଳେ। ଏଠିକି ଯିବୁନୁ, ସେଠି ବସିବୁନୁ, ଏଠି କଥା ହେବୁନୁ, କେବଳ ଆଉ କେବଳ ଈଶ୍ୱର, ଭଗବତ ସତ୍ତା, ଭଗବତ ତତ୍ତ୍ୱ ହିଁ ତୋର ଏକମାତ୍ର ସାଧନ। ସିଏ ହେଲା ଗୋପାଳ। ଆଉ କ'ଣ ଗୋପାଳ? ଗୋ ଶବ୍ଦର ଅର୍ଥ ଆଜ୍ଞା ଜ୍ଞାନ। ଜଗତରେ ଜନ୍ମ ହେଇଛ, ଯଦି ଜ୍ଞାନ ଅର୍ଜନ କଲ ନାହିଁ, ଇତିହାସ, ଭୂଗୋଳ, ସାହିତ୍ୟ, ଗଣିତ ଇଏ ତ ବହି ପାଠ, କିନ୍ତୁ ବ୍ରହ୍ମବିଦ୍ୟା ସା ବିଦ୍ୟା ଯା ବିମୁକ୍ତ, ସେଇ ବିଦ୍ୟା ଯାହା ଏ ଜଗତରେ ଈଶ୍ୱର ତତ୍ତ୍ୱ ରୂପରେ ପରିପୂର୍ଣ୍ଣ ହୋଇଅଛି, ତାକୁ ଯିଏ ପ୍ରକୃତରେ ଅର୍ଜନ କରିପାରିବ, ପାଳିପାରିବ, ସେ ହେଲା ଗୋପାଳ। ତେଣୁ ମହାପୁରୁଷ କହିଲେ, ଅମୂଲ୍ୟ ରତନ ଲାଭ କର ଧନ ଗୋପାଳ ପରାୟ ହୋଇ। ତୁ ଗୋପାଳ ଯେମିତି ଦୁଗ୍ଧ ଦୋହନ କରେ, ବିକ୍ରୟ କରେ, ଧନ ଲାଭ କରେ, ସେମିତି ତୁମେ ଗୋପାଳ ହୁଅ। ଜ୍ଞାନକୁ ପାଳ, ଇନ୍ଦ୍ରିୟଙ୍କୁ ପାଳ, ଭଗବାନଙ୍କୁ ନିଜ ଅନ୍ତରରେ ବସାଅ, ସଂସାରର ସାରକୁ ସଂଗ୍ରହ କର। ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ତୁମ ପାଇଁ ସୁଯୋଗ ଅଛି ସଂସାରରୁ ସାର କଥା ସଂଗ୍ରହ କରିବା ପାଇଁ। ଅନେକ ଘଟଣା ଘଟୁଛି, ଅନେକ କଥା ତୁମେ ଶିଖିପାରିବ। ଶିଖିଲେ ଜୀବନ ବଦଳିଯିବ, ଜୀବନ ବଦଳିଗଲେ ପ୍ରଭୁ ମିଳିବେ। ଅମୂଲ୍ୟ ରତନ ତୁମକୁ ପ୍ରାପ୍ତ ହେବ। ଆଖିକି ଦେଖାଯିବନି, କିନ୍ତୁ ଅନ୍ତରକୁ ସେ ଚକଚକ କରିଦେବ। ଅନ୍ତରର ସବୁ କଳମସ, କାଳିମା, ଅନ୍ଧାର ସେ ଧୋଇଦେବ। ମହାପୁରୁଷ ଆଉ କ'ଣ କହିଲେ? କହିଲେ ସଦଗୁରୁ ବିନେ
ସଦଗୁରୁ ବିନେ
ଏ କୈବଲ୍ୟ ତତ୍ତ୍ୱ
ଏ କୈବଲ୍ୟ ତତ୍ତ୍ୱ
ଆନରେ ନୁହଇ ଜଣା, ଓ
ଆନରେ ନୁହଇ ଜଣା,
ନ ପାଇଲେ ତତ୍ତ୍ୱ
ନ ପାଇଲେ ତତ୍ତ୍ୱ
ସକଳ ଭକତ
ସକଳ ଭକତ
କଳିରେ ହୁଅନ୍ତି ବଣା। ଓ
କଳିରେ ହୁଅନ୍ତି ବଣା।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କଳିକାଳରେ ବଣା ହେଇଯାଆନ୍ତି ସମସ୍ତେ ସକଳେ। କାହିଁକି? ମହାପୁରୁଷ ଗୋଟେ ସୁନ୍ଦର କଥା କହିଦେଲେ, କହିଲେ ଭଗତେ ହୁଅନ୍ତି ବଣା। ଆମେ ସମସ୍ତେ ଭକ୍ତ, ଆମେ ସମସ୍ତେ ଭକ୍ତ ବୋଲି ହିଁ ଜନ୍ମ ନେଇଛେ ଏ ସୃଷ୍ଟିରେ। ଭଗବାନଙ୍କର ପ୍ରିୟ ବୋଲି ତ ସିଏ ଆମକୁ ମଣିଷ କରିଛନ୍ତି, ନହେଲେ ତ କୁକୁର, ଗଧ, ଛେଳି, ମେଣ୍ଢା, ପୋକ କରିଥାନ୍ତେ। କିନ୍ତୁ ତଥାପି ମଧ୍ୟ ଆମେ ବଣା କାହିଁକି ହଉଛେ ନା, ଆମର ସଦଗୁରୁଙ୍କ ପାଦ ତଳେ ଲୟ ନାହିଁ। ଏ ଯେଉଁ ବ୍ରହ୍ମଜ୍ଞାନ କିଏ ଶିଖେଇବ, ଶିଖେଇବା ଲୋକ କିଏ, ସେ ସମ୍ପର୍କରେ ଆମର ଆଗ୍ରହ ହିଁ ନାହିଁ। ଏ ବାବୁ, ଯଦି ସଦଗୁରୁଙ୍କର କୃପା ପାଇବୁ ତାହେଲେ କୈବଲ୍ୟ ତତ୍ତ୍ୱ ତୁ ଲାଭ କରିବୁ, ନଚେତ୍ କଳିକାଳରେ ବଣା ହେଇଯିବୁ। କ'ଣ ହବ? ନ ପାଇଲେ ତତ୍ତ୍ୱ ସକଳ ଭଗତ କଳିରେ ହୁଅନ୍ତି ବଣା। ତତ୍ତ୍ୱଟି ପାଇବା ଦରକାର। ତତ୍ତ୍ୱ କ'ଣ? ବିରତି ପୂର୍ବରୁ ଚର୍ଚ୍ଚା କରୁଥିଲି। ଅତି ସହଜରେ, ଅତି ସହଜରେ ବୁଝନ୍ତୁ। ଆମେ ପାଇଲେ ବିଭୋର ହେବା ନାହିଁ, ନ ପାଇଲେ ଅଧୀରା ହେବା ନାହିଁ। ତତ୍ତ୍ୱର ଇଏ ହେଉଛି ପ୍ରଥମ ଚରଣ, ବ୍ରହ୍ମଚର୍ଯ୍ୟର ଇଏ ହେଉଛି ପ୍ରଥମ ପାଠ, ସନ୍ନ୍ୟାସୀ ଲକ୍ଷଣର ଇଏ ହେଲା ପ୍ରଥମ ସୁନ୍ଦର ନିଜସ୍ୱ ଅଭ୍ୟାସ। ଏଇତକ ଯଦି ଜୀବନରେ ଆରମ୍ଭ କରିଦେଲେ ଆମଠାରୁ ସୁଖୀ ଲୋକ ଜଗତରେ ଆଉ କେହି ହେବେ ନାହିଁ। ଆଉ ଯିଏ ସୁଖୀ ସେ ହିଁ ଈଶ୍ୱରଙ୍କୁ ପାଏ। ଦୁଃଖୀ ତ ଖାଲି କାନ୍ଦିକିରି ଚିଠା ଦିଏ ପ୍ରଭୁଙ୍କୁ, ଆଉ ଏଇଆ ହେଲାନି, ସେଇଆ ହେଲାନି, ଏମିତି ହେଇନି, ସେମିତି ହେଇନି, ଆଉ ସେ ପ୍ରଭୁଙ୍କୁ ପାଇବ କେତେବେଳେ?
ଆଉ କ'ଣ ମହାପୁରୁଷ କହିଲେ? କୃଷିକାରୀ ହୋଇ
କୃଷିକାରୀ ହୋଇ
କର୍ଷିବୁ ନନ୍ଦନ,
କର୍ଷିବୁ ନନ୍ଦନ,
କୃପା ଭିକ୍ଷା କରୁଥିବୁ,
ଓ କୃପା ଭିକ୍ଷା କରୁଥିବୁ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
କୃଷକ କ'ଣ କରେ ଆଜ୍ଞା? କୃଷକ ଖରାକୁ ସହେ, ଲଙ୍ଗଳ କଣ୍ଟିରେ ହାତ ପକେଇ ବଳଦ ସାଥିରେ ନେଇ ଭୂଇଁକୁ ଚଷେ। ହୃଦୟ ରୂପକ ଏଇ ଭୂମିଟା ବଡ଼ କଠୋର ହେଇଛି। କାମକ୍ରୋଧ, ଲୋଭ, ମୋହ ଅନେକ ଏ ଘାସ ବିଛୁଆତି ପରି ଅଦରକାରୀ ଗୁଳ୍ମ ଗୁଡ଼ାକ, ତୃଣ ଗୁଡ଼ାକ ଏ ହୃଦୟ ରୂପକ ଜମିକୁ ଆବୋରି ନେଇଛି। ଯେତେବେଳେ ସଂକଳ୍ପ କରିବ ଯେ ମୁଁ ଉତ୍ତମ କର୍ଷଣକାରୀ ହେବି, ହୃଦୟକୁ ନିଶ୍ଚିତ କର୍ଷଣ କରିବି, ସେତେବେଳେ ତୁମର ଏ ଚାଷ ଆରମ୍ଭ ହେଇଯିବ। ଏ ଚାଷ ଆରମ୍ଭ ହେଇଗଲେ ୟା ଭିତରେ ଯେତେ ଅଦରକାରୀ ଜିନିଷ ଅଛି ବାହାରିବ। ହୃଦୟଟା ଯେତେବେଳେ ପ୍ରେମ ଭୂମି ପାଲଟିଯିବ, ସେଠି ତୁମେ ନାମ ରୂପକ ବୀଜ ବପନ କରିଦେବ, ଗୁରୁ କୃପା ରୂପକ ସାର ଟିକେ ଦେଇଦେବ, ପ୍ରେମ ରୂପକ ଜଳ ଟିକେ ଦେଇକିରି ତାକୁ ବଢ଼ିଆ ପାଣିପାଗ କରେଇଦେବ, ତାହେଲେ ସେଥିରେ ବ୍ରହ୍ମଜ୍ଞାନ ରୂପକ ସୁନ୍ଦର ଫଳ ଫଳିବ। ବ୍ରହ୍ମଚାରୀ ହିଁ କେବଳ ଉତ୍ତମ କୃଷକ। ତେଣୁ ମହାପୁରୁଷ କହୁଛନ୍ତି, କୃଷିକାରୀ ହୋଇ କର୍ଷିବୁ ନନ୍ଦନ, କୃପା ଭିକ୍ଷା କରୁଥିବୁ। ଆଉ କ'ଣ କହିଲେ? କହିଲେ କୃପାଳୁ ସଦନେ,
କୃପାଳୁ ସଦନେ
ନିତ୍ୟ ତୁ ଭଜିଲେ,
ନିତ୍ୟ ତୁ ଭଜିଲେ,
ବ୍ରହ୍ମ ଅଜାମର ହବୁ।
ଓ ବ୍ରହ୍ମ ଜାମର ହବୁ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଅଜର ଅମର ହବୁ, ବ୍ରହ୍ମତ୍ୱ ପ୍ରାପ୍ତି ହବୁ, ବ୍ରହ୍ମଜ୍ଞାନୀ ହବୁ, ଯଦି କୃପାଳୁଙ୍କ ପାଖରେ ସବୁବେଳେ ଟିକେ ନଜର ଦେଇଥିବୁ। ବାଣୀ ଆଜି ଏଠି ବିଶ୍ରାମ ନେବେ, ସମୟର ଆଦେଶ ହେଲାଣି। କୃପାଳୁ ଗୁରୁଦେବଙ୍କର ସୁନ୍ଦର ବାଣୀକୁ ତ ଆଲୋଚନା କଲେ, ଦୁଇବାର ତାଙ୍କ ନାମକୁ ସ୍ମରଣ କରିବା। ଓ ଭଜ ଭଜରେ ମନୁଆ ତ୍ରାହି ଅଚ୍ୟୁତ, ଜପ ଜପରେ ମନୁଆ ତ୍ରାହି ଅଚ୍ୟୁତ।
ଭଜ ଭଜରେ ମନୁଆ ତ୍ରାହି ଅଚ୍ୟୁତ, ଜପ ଜପରେ ମନୁଆ ତ୍ରାହି ଅଚ୍ୟୁତ।
ଓ ତ୍ରାହି ଅଚ୍ୟୁତ ଭଜ, ତ୍ରାହି ଅନନ୍ତ ଭଜ, ତ୍ରାହି
ତ୍ରାହି ଅଚ୍ୟୁତ ଭଜ, ତ୍ରାହି ଅନନ୍ତ ଭଜ।
ଏ ଭଜ ଭଜରେ ମନୁଆ ତ୍ରାହି ଅଚ୍ୟୁତ, ଏ ଭଜ ଭଜରେ ମନୁଆ ତ୍ରାହି ଅଚ୍ୟୁତ। ଓ ଭଜ
ଭଜରେ ମନୁଆ ତ୍ରାହି ଅଚ୍ୟୁତ, ଭଜ ଭଜରେ ମନୁଆ ତ୍ରାହି ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।